ଜୟ ହିନ୍ଦ। ସୁଭଦ୍ରା ଯୋଜନା ପାଇଁ ଯେଉଁ ପ୍ରଥମ କିସ୍ତି 17 ତାରିଖ ଦିନ ଆସିବା ପାଇଁ ଯାଉଛି, ତ ସେଥିପାଇଁ ଟ୍ରାଏଲ୍ ବେସିସ୍ରେ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖା ପଠାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ଆସିନାହିଁ କି ତାଙ୍କ ପାଖକୁ ଯଦି ମେସେଜ୍ ଆସିନାହିଁ, ତ ସେମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ଯେ ଆମକୁ କ'ଣ 17 ତାରିଖରେ ଟଙ୍କା ମିଳିବନି? ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କେଉଁମାନଙ୍କୁ ପ୍ରଥମ କିସ୍ତି 17 ତାରିଖରେ ମିଳିବ। ଠିକ୍ ଅଛି। ତେଣୁ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ଏମିତି କିଛି ଗଭର୍ଣ୍ଣମେଣ୍ଟ ପେମେଣ୍ଟ 1 ଟଙ୍କା ଆସିଛି ବୋଲି ଏଠି ଲାଷ୍ଟରେ ଆକାଉଣ୍ଟ ନମ୍ବର 5ଟା ଥିବ। ତ ଏମିତି କିଛି ମେସେଜ୍ ଆସୁଛି। ତ ପ୍ରକୃତରେ ଏହା କୌଣସି ଫେକ୍ ନୁହଁ, ସମସ୍ତଙ୍କ ପାଖକୁ ଏ ମେସେଜଟି ଆସୁଛି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଯେଉଁମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ବି ମେସେଜ୍ ଆସିନାହିଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ନାଇଁ, ପ୍ରକୃତ କଥା ହେଉଛି କ'ଣ ନା, ଦେଖ, ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ଚାଲିବ। 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁନି, ସବୁ ଆକାଉଣ୍ଟକୁ ଟଙ୍କା ଯିବ। ତେଣୁ ଯେଉଁମାନଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା 1 ଟଙ୍କା ଆସିଛି, ତ ସେମାନଙ୍କୁ ନୁହଁ, ସମସ୍ତଙ୍କୁ ମିଳିବ। ତାହାର ଆଉ ଗୋଟେ ପ୍ରମାଣ ମୁଁ ସମସ୍ତଙ୍କୁ ଦେଖାଉଛି, ଯାହାକି ଆଜିର ସମ୍ବାଦ ପେପରରେ ପ୍ରକାଶ ପାଇଛି। ସମସ୍ତେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ ଯେ ଆଜି ସୁଦ୍ଧା ଆବେଦନ କରିଥିବା ମହିଳାଙ୍କୁ 17ରେ ମିଳିବ ପ୍ରଥମ କିସ୍ତି। ଅର୍ଥାତ୍ ଯେଉଁମାନେ 15/9/2024 ତାରିଖ ସୁଦ୍ଧା, ଆଜି ସୁଦ୍ଧା, ସେମାନେ ଆଜି ରାତିରେ ହେଉ ନା କାହିଁକି, ଆଜି ସୁଦ୍ଧା ଯେଉଁମାନେ ଆବେଦନ କରିବେ, ସେମାନେ 17 ତାରିଖରେ ପଇସା ପାଇବେ। ତ ଏଠି ଆଉ କିଛି ମନରେ ପ୍ରଶ୍ନ ଆସିବ, ଧରାଯାଉ ଆମେ 16 ତାରିଖ ଦିନ ଆବେଦନ କରିବା, ତାହେଲେ ଆମକୁ କ'ଣ ମିଳିବନି? ନାହିଁ, 16 ତାରିଖ ଦିନ ଆବେଦନ କଲେ 17ର ମିଳିବନି, ତାପରେ ମିଳିବ, କିନ୍ତୁ ମିଳିବ। ତ ବର୍ତ୍ତମାନ ଆମେ ଏଇ ଖବର ଉପରେ ଟିକେ ଟିକେ ଆଲୋଚନା କରିଦେବା ଯେ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାର ଚଳିତ ସେପ୍ଟେମ୍ବର 17 ତାରିଖରେ ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଯୋଜନାର ସୁଫଳ ପାଇଁ ରାଜ୍ୟରେ ପଞ୍ଜୀକରଣ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଫର୍ମ ଦାଖଲ ହୋଇସାରିଲାଣି। ଆସନ୍ତାକାଲି ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ 17 ତାରିଖର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଆସନ୍ତାକାଲି ମାନେ ଏଇ ଆଜି ହେଉଛି ଏଇ 15। ତେଣୁ ଏଇ 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିବେ, ତାଙ୍କୁ 17 ତାରିଖରେ ପଇସା ମିଳିବ। ତେଣୁ ଏଠି ଆମ ପାଖକୁ ଯେଉଁ ମେସେଜ୍ ଆସିବା ନ ଆସିବା ସାଥିରେ କିଛି ସମ୍ପର୍କ ନାହିଁ। ଠିକ୍ ଅଛି। ତ ମେସେଜ୍ ଆସୁଛି ଯଦି ଭଲ କଥା। ମେସେଜ୍ ତ ଗତକାଲି ପାଖରୁ ଆସିଲାଣି, ଆଜି ବି ଆସୁଛି। ହୁଏତ ଆଗକୁ ବର୍ତ୍ତମାନ ଯେଉଁମାନଙ୍କର କି ଆସିନାହିଁ, ତ ସେମାନଙ୍କର ବି ଖୁବ୍ ଶୀଘ୍ର ଆସିଯିବ, କିନ୍ତୁ ପେମେଣ୍ଟ ତାଙ୍କୁ ଠିକ୍ ଟାଇମ୍ରେ ମିଳିଯିବ। ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ କେନ୍ଦ୍ରରେ ମହିଳାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ପାଳନ କରାଯାଉଛି। ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ସୁଭଦ୍ରା ସଚେତନ ରଥ ମଧ୍ୟ ବୁଲୁଛି। ମହିଳା ଓ ଶିଶୁ ବିକାଶ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆସନ୍ତାକାଲି ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜିତ ହେବ। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ଏହି ଯାତ୍ରା ଅନୁଷ୍ଠିତ ହେବ। ତ ଏଠି ସେମାନେ ସବୁ ଦେଇଛନ୍ତି, ଛାଡ଼, ଆମର ଆଉ ଏତେ ପଢ଼ିବା ଦରକାର ନାହିଁ। ତେଣୁ ଆମେ ଏଠି ମେନ୍ କଥାଟା ବୁଝିପାରିଲୁ ଯେ ଆମେ ଯଦି 15/9/2024 ମଧ୍ୟରେ ଆବେଦନ କରିଛେ, ତାହେଲେ ଆମକୁ 17/9/2024ରେ ଆମକୁ ପେମେଣ୍ଟ ମିଳିବ। ଯଦି ଆମେ 15/9/2024 ପରେ ଆବେଦନ କରୁଛେ, ତାହେଲେ ଆମକୁ 17/9/2024 ପରେ ପଇସା ମିଳିବ, କିନ୍ତୁ ମିଳିବ। ଯେମିତିକି ପ୍ରଥମରୁ ମୁଁ ଯେଉଁଟା ଦେଖେଇଲି ଯେ ଶେଷ ହିତାଧିକାରୀଙ୍କ ପାଖରେ ସେମାନେ ନ ପହଞ୍ଚିଲା ଯାକ ସେମାନେ ସୁଭଦ୍ରାର ପଞ୍ଜୀକରଣକୁ ଲାଗୁ କରିକି ରଖିବେ। ଠିକ୍ ଅଛି। କାହିଁକି ଲାଗୁ ହେବ? ଦେଖ, ଯେଉଁ ଆମର ଯାଙ୍କ ସବୁ ଯେଉଁ ଗାଇଡ଼ଲାଇନ୍ସ ଅଛି, ଧରାଯାଉ ଏଠି ଆମର ଏ ବର୍ଷ ଗୋଟେ ପିଲାର ତାର ହେଇଛି, ଧନ୍ୟ ତାର ହେଇଛି 20 ବର୍ଷ 6 ମାସ ହେଇଛି। ତେଣୁ ଆଉ 6 ମାସ ପରେ ତାର 21 ବର୍ଷ ହେଇଯିବ। ତେଣୁ ସିଏ ମଧ୍ୟ ଆବେଦନ କରିପାରିବ। ତେଣୁ ଏଇ ପ୍ରୋସେସ୍ ଚାଲିବ, ବ୍ୟସ୍ତ ହେବା ଦରକାର ନାହିଁ। ବାକି ରହିଲା ଯେଉଁ 1 ଟଙ୍କା ଯେଉଁମାନଙ୍କର ଆସିଛି, ବହୁତ ବଢ଼ିଆ କଥା। ଯେଉଁମାନଙ୍କର ଆସିନାହିଁ, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ।
ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଆସୁଛି, ସମସ୍ତଙ୍କ ପାଖକୁ ହୁଏତ ନ ଆସିପାରେ। ଯଦି ବି ଆସିଲା, ତାହେଲେ ତାଠୁ ବହୁତ ବଡ଼ କଥା। ଯଦି ନ ଆସିଲା ବି ଟେନସନ୍ କିଛି ନାହିଁ, ନିଶ୍ଚିତ ରୂପେ ପେମେଣ୍ଟ ମିଳିବ। ଯେମିତିକି କୁହାହେଇଛି ଯେ 15/9/2024ରେ ଯେଉଁ ପେମେଣ୍ଟ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ହିଁ ମିଳିବ। ଠିକ୍ ଅଛି। ତ ଆଶା କରୁଛି ସମସ୍ତେ ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ବୁଝିପାରିଥିବେ ଯେ କେଉଁମାନଙ୍କୁ ପ୍ରକୃତରେ ପ୍ରଥମ କିସ୍ତି ମିଳିବା ପାଇଁ ଯାଉଛି। ଏମିତି ଆଗକୁ ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।